8 ବର୍ଷ ପରେ ଖଣି ଅଞ୍ଚଳରେ ଡେଙ୍ଗୁର ପ୍ରଭାବ, ଡେଙ୍ଗୁ ପରୀକ୍ଷଣ ମେସିନ ଦାବି। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 4 ନମ୍ବର ୱାର୍ଡ଼ ବାସିନ୍ଦା ବୀର ବିଶ୍ୱକର୍ମାଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ରବିବାର ଏକ 3 ଜଣିଆ ଡାକ୍ତରୀ ଦଳ ବଡ଼ବିଲ ଆସି ଅଞ୍ଚଳର ସ୍ଥିତି ସମ୍ବନ୍ଧରେ ଅନୁଧ୍ୟାନ କରିଥିଲେ। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟର ଡାକ୍ତର ବସନ୍ତ କୁମାର ପାତ୍ରଙ୍କ ନେତୃତ୍ୱରେ ବଳଦେବ ନନ୍ଦ ଓ ପାପୁନ କୁମାର ମହାନ୍ତ ମୃତକଙ୍କ ଘରକୁ ଯାଇ ତଦନ୍ତ କରିଥିଲେ। ଏଥିସହିତ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲଙ୍କ ସହିତ ସ୍ଥିତି ସମ୍ବନ୍ଧରେ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ବଡ଼ବିଲ ପୌରାଞ୍ଚଳରେ 8 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେଣୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡେଙ୍ଗୁ ପରୀକ୍ଷଣ ମେସିନ୍ ପୁଣିଥରେ ଅଣାଯିବା ନିମନ୍ତେ ଦାବି ହେଉଛି। ପ୍ରକାଶ ଥାଉକି, ବଡ଼ବିଲ ପୌରାଞ୍ଚଳରେ ପ୍ରଥମ ଥର ପାଇଁ 2016 ମସିହାରେ ଡେଙ୍ଗୁ ଜ୍ୱର ବ୍ୟାପିଥିଲା। 1138 ଜଣ ଏଥିରେ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣ ପ୍ରାଣ ହରାଇଥିଲେ। ସେହି ବର୍ଷ ବଡ଼ବିଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରକାରଙ୍କ ତରଫରୁ ଡେଙ୍ଗୁ ପରୀକ୍ଷଣ ନିମନ୍ତେ ଏଲିସା ଟେଷ୍ଟ ରିଡର ମେସିନ୍ ପ୍ରଦାନ କରାଯାଇଥିଲା। ତେବେ ଡେଙ୍ଗୁ ଜ୍ୱର ପ୍ରାଦୁର୍ଭାବ କମିବା ପରେ ଏହାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା। ତେଣୁ ପୁଣିଥରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡେଙ୍ଗୁ ପରୀକ୍ଷଣ ମେସିନ୍ ଅଣାଯିବା ନିମନ୍ତେ ଖଣି ଅଞ୍ଚଳବାସୀ ଦାବି କରିଛନ୍ତି।